ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ବାଂଲାଦେଶରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ବହୁତ ବାଂଲାଦେଶୀ ଆମର ଓଡ଼ିଶାକୁ ପଶି ଆସୁଛନ୍ତି। ଓଡ଼ିଶାରେ ବାଂଲାଦେଶୀମାନଙ୍କୁ ହଟେଇବା ପାଇଁ ସବୁ ଲୋକମାନେ ସ୍ୱର ଉତ୍ତୋଳନ କରୁଛନ୍ତି। ପୋଲିସ ବି ଚେଷ୍ଟା କରୁଛି, ଯବାନମାନେ ବି ଚେଷ୍ଟା କରୁଛନ୍ତି କି କେହି ଯେମିତି ବାଂଲାଦେଶରୁ ଆମର ଓଡ଼ିଶା ଭିତରକୁ ଆସିବେ ନାହିଁ। କିନ୍ତୁ ଏ ସମସ୍ୟା ବହୁତ ପୁରୁଣା। ଆମର ଯେତେ ସବୁ ଜିଲ୍ଲା ଅଛି, ଯାହାକି ଅନ୍ୟ ରାଜ୍ୟର ସୀମାକୁ ଲାଗି ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, ଏଇସବୁ ଜିଲ୍ଲା କଥା କହୁଛି। ଏସବୁ ଜିଲ୍ଲାରେ ପୂର୍ବରୁ ରୋହିଙ୍ଗ୍ୟା ବାଂଲାଦେଶୀ ପୂର୍ବରୁ ଆସିକି ରହିସାରିଛନ୍ତି। ଏବେ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏ ଭିଡ଼ିଓ ମୁଁ ଫେସବୁକ୍ରେ ଦେଖିଥିଲି। ତା'ର ଭଏସ୍ ମୁଁ ଏଠି ମ୍ୟୁଟ୍ କରିଦେଇଛି। ଆପଣ ବି ଫେସବୁକ୍ରେ ଯଦି ଏଇ ଭିଡ଼ିଓ ଦେଖିଥିବେ, ନିଶ୍ଚୟ କମେଣ୍ଟରେ ଲେଖିବେ। ଏଠି ଏ ଭାଇନା ଯେତେବେଳେ ତାଙ୍କୁ ପଚାରୁଛନ୍ତି କି ତୁମ ନାଁ କ'ଣ, ସିଏ ଏତେ ଇଏ କରି, ମାନେ ଏତେ କନଫିଡେନ୍ସ ସେମାନଙ୍କର ଅଛି, କିଛି ଡର ନାହିଁ, ଭୟ ନାହିଁ। ଏଇ ଲୋକ ଯିଏ ବ୍ଲୁ ସାର୍ଟ ପିନ୍ଧିଛନ୍ତି, ସେ କହୁଛନ୍ତି, ଆଉ ମୋ ନାଁ ଦୀପୁ। ଆରେ, ଫୁଲ୍ ନାଁ କୁହ ନା। ସିଏ ଆଉ ଫୁଲ୍, ମୋ ନାଁ ତ ଦୀପୁ, ବାସ୍ ଏତିକି। ଆମ ଘର ଏଇଠି, ଆମେ ଏଇଠି ରହୁଛୁ। ତୁମର ଯଦି ଆଧାର କାର୍ଡ଼ ଦରକାର, ଆମ ସାଙ୍ଗରେ ଚାଲୁନ ଦେଖିବ। ତମେ ଆମକୁ ପଚାରିବାକୁ କିଏ? ଆମେ ଏଠି କ'ଣ କରୁଛୁ, ତମେ ଆମକୁ ପଚାରିବାକୁ କିଏ? ତ ଚିନ୍ତା କରନ୍ତୁ, ସେମାନେ ଆସିକି ଏତେ ମଜବୁତ ଭାବରେ ଏଠି ରହିଗଲେଣି, ତାଙ୍କର ଚେର ଏମିତି ମାଡ଼ିଗଲାଣି, କାହାରିକୁ ଡର ନାହିଁ। ଆମକୁ ସେମାନେ ବିଲକୁଲ ବି ଡରିବାର ନାହିଁ। ଆମ ଜାଗାରେ ରହିକି, ଆମର ଏଠି ବେପାର କରିକି ଆମ ଲୋକଙ୍କୁ ସେ ଭଲ ଭାବରେ ବୁଝିଗଲେଣି କି ଏମାନଙ୍କ ପାଖରେ ସେତିକି ଦମ୍ ନାହିଁ, ଔକାତ ନାହିଁ କି ଏମାନେ ଆମର କିଛି କରିପାରିବେ। ତ ସେଇଥିପାଇଁ ବର୍ତ୍ତମାନ ସିଏ ଆମକୁ ଧମକଉଛନ୍ତି। ଆଉ ଇଏ ହେଉଛି ବାଂଲାଦେଶର ଗୋଟେ ଭିଡ଼ିଓ। ସେଠି କେମିତି ମାଡ଼ପିଟା ହେଉଛି, ସବୁ ତ ଆପଣମାନେ ଦେଖିଛନ୍ତି। ମୁଁ ବା ଅଧିକା କ'ଣ ଆପଣମାନଙ୍କୁ କହିବି? ଛୋଟ ଛୁଆମାନଙ୍କୁ ମଧ୍ୟ ରସିରେ ଝୁଲେଇ ଦେଇଛନ୍ତି, ଫାଶୀ ଦେଇ ଦେଇଛନ୍ତି। କାହିଁକି ନା ମାନେ ରହିଲେ ବାଉଁଶ ବାଜିବ ବାଂଶୁରୀ, ସେମିତି ଛୋଟ ଛୁଆ ସିନା ରହିଲେ ବଡ଼ ହେବେ ଆଉ ହିନ୍ଦୁମାନଙ୍କର ସଂଖ୍ୟା ବଢ଼ିବ। ତେଣୁ ମୂଳୁ ମାରିଲେ ଯିବ ସରି। ତେଣୁ ଛୁଆମାନଙ୍କୁ ଯଦି ଫାଶୀ ଦେଇକି ମାରିଦେବେ, ସିଏ ବଡ଼ ହେଲେ ସିନା ହିନ୍ଦୁମାନଙ୍କର ସଂଖ୍ୟା ବଢ଼ିବ। ଏସବୁ କିଛି ପ୍ଲାନିଂ କେବଳ ହିନ୍ଦୁମାନଙ୍କୁ ମୂଳପୋଛ କରିବା ପାଇଁ। କିଛି ଲୋକଙ୍କ ମୁଣ୍ଡରେ ପଶିଛି କି ରୋହିଙ୍ଗ୍ୟା, ବାଂଲାଦେଶୀ, ବାହାରୁ ଆସୁଥିବା ମୁସଲିମ, ଏଇମାନେ ହିଁ ଆମ ବିରୋଧୀ ବା ହିନ୍ଦୁ ବିରୋଧୀ। କିନ୍ତୁ ଆମର ଭାରତରେ ରହୁଥିବା ହିନ୍ଦୁମାନେ କ'ଣ ଆମର ସପକ୍ଷରେ ଅଛନ୍ତି? ଭାରତୀୟ ହିନ୍ଦୁମାନେ ହିଁ ଲଭ୍ ଜିହାଦର ଶିକାର କରୁଛନ୍ତି ହିନ୍ଦୁ ଝିଅମାନଙ୍କୁ। ଆମର ଭାରତର ଜଣେ ହିନ୍ଦୁ ପିଲା, ଯିଏକି ଆପଣମାନେ ସେ ନ୍ୟୁଜ୍ ସବୁ ଜାଣିଛନ୍ତି, ଯିଏକି ଜଣେ ହିନ୍ଦୁ ଝିଅକୁ ମାନେ ତାଙ୍କ ସହିତ ଲିଭ୍ ଇନ୍ରେ ରହିକି, ରିଲେସନସିପ୍ରେ ରହିଥିଲେ, ତାଙ୍କର ବିଫୋର୍ ମ୍ୟାରେଜ୍ ରହିକି ତାଙ୍କୁ ଖଣ୍ଡ ଖଣ୍ଡ କରି କାଟିକି ଫ୍ରିଜ୍ ଭିତରେ ରଖିଦେଇଥିଲେ, ତାଙ୍କୁ ନେଇକି ଆଟାଚରେ ପୁରେଇକି ଫୋପାଡ଼ୁଥିଲେ। ତ ଏମିତି ବହୁତ କେସ୍। ମୁଁ ତ ଗୋଟେ ଭଦ୍ରକର ନା ବାଲେଶ୍ୱରର ଗୋଟେ କେସ୍ ଦେଖିଛି। ଜଣେ ହିନ୍ଦୁ ଝିଅ ଜଣେ ମୁସଲିମ ପୁଅକୁ ବିବାହଘର ମାନେ ମ୍ୟାରେଜ୍ କରିଛନ୍ତି। ସେ ତାଙ୍କୁ କିଛି ନିଶା ଏମିତି ଖାଇବାକୁ ଦେଉଛନ୍ତି, ତାଙ୍କ ଦେହ ଧୀରେ ଧୀରେ ଖରାପ ହେଇଯାଉଛି। ତାଙ୍କ ଭାଇ ଯିଏକି ଘରେ ଅଛି, ତାର ଦେହ ବହୁତ ଖରାପ ଅଛି, ତାଙ୍କ ଭାଇକୁ ମାଡ଼ ମାରୁଛନ୍ତି। ସେଇ ଝିଅ ଜଣେ ଲୟର୍। ଏସବୁ ମଧ୍ୟ ଆପଣମାନେ ଦେଖିଥିବେ। ତା ସହିତ ଏସବୁ ଯେଉଁ ଫଟୋ ଏଠି ମୁଁ ଲଗେଇ ଦେଇଛି, ଆପଣ ଏସବୁ ଦେଖିକି ଜାଣିପାରୁଥିବେ କି କ'ଣ କ'ଣ ସବୁ ଚାଲିଛି ବର୍ତ୍ତମାନ ବାଂଲାଦେଶରେ ଏବଂ ଏସବୁ ଜିନିଷ ଆମର ଭାରତରେ ଘଟିବାର ବି ଆଗକୁ ରହୁଛି ବୋଲି ବହୁତ ଲୋକ ସନ୍ଦେହ କରୁଛନ୍ତି। ଏସବୁ ସନ୍ଦେହ କରିବାର କାରଣ ହେଉଛି, ଆମର ଅଣ୍ଟି ଛୁରୀ ହିଁ ତଣ୍ଟି କାଟିବ। ଅଣ୍ଟି ଛୁରୀ ତଣ୍ଟି କାଟିବା କଥା ଏଇଥିପାଇଁ କହିଲି, ଆମର ଭାରତରେ ଯେଉଁ ମୁସଲମାନ ମାନେ ଅଛନ୍ତି, ସେମାନେ ଆମର କୌଣସି ପ୍ରକାର ବନ୍ଧୁ ନୁହନ୍ତି। ସେମାନେ ମଧ୍ୟ ଆମର ବିରୋଧୀ। ସେମାନେ ବର୍ତ୍ତମାନ ଲଭ୍ ଜିହାଦ କରିକି ଏବଂ ଆହୁରି ବହୁତ ପ୍ରକାରରେ କେମିତି ଆମେ ମରିବୁ, ସେଇ ବାଟ ତିଆରି କରୁଛନ୍ତି। ଛେପ ଲଗେଇବା, ଖାଦ୍ୟରେ କେମିକାଲ ମିଶାଇବା, ଏସବୁ କରିକି କୌଣସି ନା କୌଣସି ପ୍ରକାରେ ହିନ୍ଦୁମାନଙ୍କର ବଂଶ ଲୋପ ପାଇଯାଉ, ଏଇ ଚେଷ୍ଟାରେ ସେମାନେ ଅଛନ୍ତି। ଏ ପୋଷ୍ଟର ଧରିକି ଯିଏ ଛିଡ଼ା ହେଇଛନ୍ତି, ସେ ଜଣେ ବାଂଲାଦେଶୀ ହିନ୍ଦୁ। ସେ ଲେଖିଛନ୍ତି କି ହିନ୍ଦୁମାନଙ୍କର ବି ବଞ୍ଚିବାର ଅଧିକାର ଅଛି। ବାଂଲାଦେଶରେ ହିନ୍ଦୁମାନଙ୍କୁ ହିଁ ଟାର୍ଗେଟ କରିକି ମରାଯାଉଛି। କେବଳ ବାଂଲାଦେଶ ନୁହେଁ, ଯେଉଁ ଯେଉଁ କଣ୍ଟ୍ରିରେ ଏମିତି କିଛି ବି ଦଙ୍ଗା ସୃଷ୍ଟି ହେଉଛି, ପର୍ଟିକୁଲାର ହିନ୍ଦୁମାନଙ୍କୁ ହିଁ ବାଛି ବାଛି ମରାଯାଉଛି। ଏହାର ସିଧା ସିଧା କାରଣ ହେଉଛି କି ହିନ୍ଦୁମାନଙ୍କୁ କେମିତି ସମଗ୍ର ବିଶ୍ୱରୁ ଲୋପ କରାଯିବ। ଏ ପ୍ଲାନିଂ କେବଳ ଅଣହିନ୍ଦୁମାନଙ୍କର ରହିଛି ଏବଂ ମୁସଲିମମାନଙ୍କର ରହିଛି, ସେ ଭାରତର ହୁଅନ୍ତୁ ବା ବାହାରର ହୁଅନ୍ତୁ।
ଏଠି ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଏଇ ଯେଉଁ ଲୋକ ଜଣକ ଏଠି ବ୍ଲୁ ସାର୍ଟ ପିନ୍ଧିଛନ୍ତି, ଇଏ ଜଣେ ବାଂଲାଦେଶୀ ୟୁଟ୍ୟୁବର। ସେ ତାଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ଲୋକମାନଙ୍କୁ ଶିଖାଉଛନ୍ତି କି ଭାରତ ଭିତରକୁ ଆପଣ କେମିତି ଲୁଚିକି ପ୍ରବେଶ କରିପାରିବେ, ପଶିପାରିବେ ଭାରତର ସୀମା ଭିତରକୁ। କାହିଁକିନା ଭାରତର ସୀମାରେ କୌଣସି ଯବାନ ସେଠି ଜଗିକି ନାହାନ୍ତି। ବାସ୍ ଗୋଟେ ତାର ଡେଇଁଲେ, ଗୋଟେ ଛୋଟ ଜଙ୍ଗଲ ପାରି ହେଲା ପରେ ଆପଣ ଭାରତରେ ପହଞ୍ଚି ପାରିବେ। ଏ ଭିଡ଼ିଓକୁ ମିଲିୟନ ମିଲିୟନ ଲୋକ ଦେଖୁଛନ୍ତି, କିନ୍ତୁ ଆମର ଭାରତର ସରକାରଙ୍କ ତରଫରୁ ଏ ଲୋକ ଉପରେ କୌଣସି ଆକ୍ସନ୍ ନିଆଯାଉ ନାହିଁ। ଏସବୁ ଇଲିଗାଲ କଥା କି ଆମ ଦେଶ ଭିତରକୁ ଲୁଚିକି ସେମାନେ ଆସିବେ କେମିତି, ଇଏ ବାଟ ବତାଉଛି, କିନ୍ତୁ ଏ ଲୋକକୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରାଯାଉ ନାହିଁ କି କୌଣସି ଆକ୍ସନ୍ ନିଆଯାଉ ନାହିଁ। ଯଦି ଆପଣଙ୍କ ମନରେ ଅଛି କି ବିଜେପି ସରକାର ବା ମୋଦି ସରକାର ଆମକୁ ବଞ୍ଚେଇ ଦେବ, ତାହେଲେ ମୋଦି ସରକାର ଆଜି ପର୍ଯ୍ୟନ୍ତ ଗୋ ହତ୍ୟା କାହିଁକି ବନ୍ଦ କରିପାରୁନାହାନ୍ତି? ଗୋମାତାଙ୍କୁ ରାଷ୍ଟ୍ରମାତା ବୋଲି କାହିଁକି ଘୋଷଣା କରୁନାହାନ୍ତି? ଯଦି ସେ ହିନ୍ଦୁମାନଙ୍କୁ ଏତେ ଭଲ ପାଆନ୍ତି, ତାହେଲେ ଗୋମାତାଙ୍କ ବିଷୟରେ ତ ସେ ଏତିକି ଟିକେ ନଲେଜ ତାଙ୍କର ଥିବ ନା ନାହିଁ? ଗୋମାତାଙ୍କୁ ହତ୍ୟା କରାଗଲେ ସନାତନ ଧର୍ମରେ କ'ଣ ଅସୁବିଧା ହୁଏ, ଗୋମାତା କିଏ ସନାତନ ଧର୍ମରେ, ଏ କଥା ତ ମୋଦି, ଯୋଗୀ ସମସ୍ତେ ଜାଣିଛନ୍ତି। ତାପରେ ବି ସେମାନେ ଗୋ ହତ୍ୟା କାହିଁକି ବନ୍ଦ କରୁନାହାନ୍ତି? କେବେ ବି କୌଣସି ଭୁଲ ଧାରଣାରେ ରହିବେ ନାହିଁ କି ବର୍ତ୍ତମାନର ଯେଉଁ ବିଜେପି ସରକାର ବା କଂଗ୍ରେସ ସରକାର କେହି ବି ଆମର ସୁରକ୍ଷା ଚାହୁଁଛନ୍ତି। କେହି ବି ଆମର ସୁରକ୍ଷା ଚାହୁଁନାହାନ୍ତି। ହିନ୍ଦୁମାନଙ୍କର ସୁରକ୍ଷା ଯଦି ବର୍ତ୍ତମାନ ସରକାର ଚାହିଁଥାନ୍ତେ କିମ୍ବା କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲାବେଳେ ସେମାନେ ଚାହିଁଥାନ୍ତେ, ତାହେଲେ ଭାରତକୁ କେବେଠାରୁ ହିନ୍ଦୁ ରାଷ୍ଟ୍ର ବୋଲି ସେମାନେ ଘୋଷଣା କରିସାରିଥାନ୍ତେ। ମଣିପୁର ଘଟଣା ଆପଣମାନଙ୍କର ନିଶ୍ଚୟ ମନେ ଥିବ, କେବେ ବି ଭୁଲି ନାହାନ୍ତି କି ଭୁଲି ପାରିବେ ନାହିଁ। ରାଜ୍ୟରେ ବି ବିଜେପି ସରକାର, କେନ୍ଦ୍ରରେ ବି ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଥିବା ସମୟରେ ମଣିପୁରରେ ଜଣେ ମହିଳାଙ୍କୁ ଉଲଗ୍ନ କରିକି ରାସ୍ତାରେ ଚଲେଇ ଚଲେଇ ନିଆଯାଇଥିଲା। ସେଇଥିପାଇଁ ସମସ୍ତେ ଭାରତ ଉପରକୁ ଆଙ୍ଗୁଠି ଉଠେଇଥିଲେ। ଭାରତକୁ ଆମର ପବିତ୍ର ଭୂମି, ପବିତ୍ର ମାଟି, ବୀରଙ୍କର ମାଟି, ଏଠି ନାରୀଙ୍କୁ ସମ୍ମାନ ଦିଆଯାଏ, ଏମିତି ସବୁ ବହୁତ ଲୋକ ବହୁତ ଡ୍ରାମାବାଜି କରିକି କୁହନ୍ତି। କିନ୍ତୁ ମଣିପୁରରେ ଯେତେବେଳେ ଜଣେ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଗଲା, ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି କିଛି ବି କହିନଥିଲେ କି ସେ ଜାଗାକୁ ଯାଇନଥିଲେ। ସେ ଚାହିଁଥିଲେ ଏସବୁ କ'ଣ ବନ୍ଦ କରିପାରିନଥାନ୍ତେ? ସେ ଲୋକମାନଙ୍କୁ ଆରେଷ୍ଟ କରିପାରିନଥାନ୍ତେ? ସବୁ କରିପାରିଥାନ୍ତେ, କିନ୍ତୁ କେହି ବି କିଛି କରିନଥିଲେ। ଆଉ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ଇନ୍ଦିରା ଗାନ୍ଧୀ ନିଜେ ହିଁ ଫାୟାରିଂ କରିକି ଗୋମାତାଙ୍କୁ ମାରି ଦେଇଥିଲେ, ଯେତେବେଳେ ସାଧୁସନ୍ଥମାନେ କିଛି ଆନ୍ଦୋଳନ କରିଥିଲେ ଠିକ୍ ସେଇ ସମୟରେ। କେବଳ ଗୋମାତାଙ୍କୁ ନୁହେଁ, ବହୁତ ସାଧୁ ସନ୍ଥମାନଙ୍କୁ ମଧ୍ୟ ଫାୟାରିଂ କରିକି ମାରି ଦିଆଯାଇଥିଲା। ଏସବୁ ଇତିହାସରେ ରହିଯାଇଛି। ସବୁ ଦଳ, କଂଗ୍ରେସ ହେଉ, ବିଜେପି ହେଉ ବା ଆପଣଙ୍କର ସେଣ୍ଟରରେ ଆହୁରି ବହୁତ ଗୁଡ଼ିଏ ଦଳ ଅଛି, ସେସବୁ ହେଉ ବା ରାଜ୍ୟରେ ଆମର ଯେମିତିକି ବିଜେପି, ବିଜେଡ଼ି, କଂଗ୍ରେସ, ଏସବୁ କିଛି କୌଣସି ବି ରାଜନୈତିକ ଦଳ ଫରରେ ମୁଁ କହୁନାହିଁ। ସବୁ ରାଜନୈତିକ ଦଳ ନିଜର ସ୍ୱାର୍ଥ ଦେଖନ୍ତି ଏବଂ ଲୋକମାନଙ୍କର ସ୍ୱାର୍ଥ କେହି ବି ଦେଖନ୍ତି ନାହିଁ। ତେଣୁ ଆଲୋ ସଖୀ, ଆପଣା ମହତ ଆପେ ରଖି। ଆପଣଙ୍କୁ ନିଜକୁ ନିଜ ପାଇଁ ଲଢ଼ିବାକୁ ପଡ଼ିବ, ଯଦି ଦରକାର ହେବ ଅସ୍ତ୍ର ବି ଉଠେଇବାକୁ ପଡ଼ିବ। ବାଂଲାଦେଶୀମାନେ ଭାରତକୁ ପସନ୍ଦ କରନ୍ତି ନାହିଁ। ଏଇ ଭିଡ଼ିଓ ଆପଣ ଯାଇକି ଦେଖିପାରିବେ। ଏଠି ବାଂଲାଦେଶର ଲୋକମାନେ ନିଜେ କହୁଛନ୍ତି କି ଆମେ ଭାରତକୁ ପସନ୍ଦ କରୁନାହୁଁ। ଯଦି ଏମାନେ ଭାରତକୁ ପସନ୍ଦ କରନ୍ତି ନାହିଁ, ତାହେଲେ ଏମାନେ ଭାରତକୁ ଆସୁଛନ୍ତି କ'ଣ ପାଇଁ? କାହିଁକି ନା ଏଇଟା ତାଙ୍କର ପ୍ଲାନିଂ। ଯେତେବେଳେ ଭାରତରେ ଏମାନଙ୍କର ସଂଖ୍ୟା ବଢ଼ିଯିବ ବା ମୁସଲିମମାନଙ୍କର ସଂଖ୍ୟା ବଢ଼ିଯିବ, ଭାରତର ମୁସଲିମ ଏବଂ ଏମାନେ ଯେଉଁମାନେ ବାହାରୁ ଆସିଛନ୍ତି, ଯାହାଙ୍କୁ ଆପଣ ରୋହିଙ୍ଗ୍ୟା, ବାଂଲାଦେଶୀ ଯାହା ବି କହୁଛନ୍ତି, ସଂଖ୍ୟା ଅଧିକା ହେଲା ମାନେ ହିନ୍ଦୁଙ୍କୁ ମାରିବା ଆରମ୍ଭ କରିଦେବେ। କିଛି ବି କଥା ମୁଁ ମନରୁ କହୁନାହିଁ, କୋରାନରେ ଏ ବିଷୟରେ ଲେଖା ଅଛି। 2.191 କୋରାନର ଯେଉଁ ପେଜ୍ ଅଛି, ଆପଣ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରିବେ। ଏଠି ସ୍ପଷ୍ଟ ଭାବରେ ଲେଖା ଅଛି, ଯେଉଁମାନେ ଅଣହିନ୍ଦୁ ବା ଯେଉଁମାନେ ଇସଲାମ ଧର୍ମକୁ ମାନନ୍ତି ନାହିଁ, ସେମାନଙ୍କୁ ମାରିଦେବା ଉଚିତ ଏବଂ ସେମାନେ ହେଉଛନ୍ତି କାଫିର। ଏସବୁର ପ୍ରମାଣ କୋରାନରେ ରହିଛି ଏବଂ ସେସବୁ ପ୍ରମାଣ ଯଦି ଆପଣମାନଙ୍କୁ ଦରକାର, ଯାହାର ଦରକାର ସେ ଲେଖିବେ, ମୁଁ ଆପଣଙ୍କ ପାଇଁ ସେସବୁ ପ୍ରମାଣ ସେୟାର କରିଦେବି। କୌଣସି ରାଜନୈତିକ ଦଳକୁ ସପୋର୍ଟ ନ କରିକି ଯେଉଁ ରାଜନୈତିକ ଦଳ ସହିତ ଆପଣଙ୍କର ସମ୍ପର୍କ ଭଲ ଅଛି, ତାଙ୍କ ପାଖରେ ଗୋଟିଏ ଦାବି ରଖନ୍ତୁ କି ଆମର ଭାରତକୁ ହିନ୍ଦୁ ରାଷ୍ଟ୍ର ବୋଲି ଘୋଷଣା କରାଯାଉ ଏବଂ ଗୋମାତାଙ୍କୁ ରାଷ୍ଟ୍ରମାତା ବୋଲି ଘୋଷଣା କରାଯାଉ। ଏ ଦୁଇଟି ଯାକ ଆମର ଯେଉଁ ଦାବି ରହିବ, ତାକୁ ଯିଏ ପୂରଣ କରିବ ସିଏ ଆମ ପାଇଁ ପ୍ରିୟ ଦଳ ହେବ। କୌଣସି ଦଳ ଚକ୍କରରେ ବିଲକୁଲ ବି ପଡ଼ନ୍ତୁ ନାହିଁ। ନିଜ ସୁରକ୍ଷା ନିଜ ହାତରେ। କେବେ ବି କାହା ଉପରେ ଭରସା କରନ୍ତୁ ନାହିଁ। ନିଜ ଘରେ ଯେଉଁ ପନିକି ପଟାରେ ଆପଣ ପରିବା କାଟୁଛନ୍ତି, ତାକୁ ପଜେଇକି ରଖିଥାନ୍ତୁ। କୌଣସି ନା କୌଣସି ସମୟରେ ସେ ପନିକି ପଟା ହିଁ ଆପଣଙ୍କୁ ସାହାଯ୍ୟ କରିବ, ଅନ୍ୟ କୌଣସି ରାଜନୈତିକ ଦଳ ନୁହେଁ କି କେହି ନୁହେଁ। ଜୟ ଶ୍ରୀ ଜଗନ୍ନାଥ।